ନବନିର୍ବାଚିତ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡ଼ାଙ୍ଗଙ୍କୁ ସାମ୍ବାଦିକ ସଂଘ କଣ୍ଟାମାଳ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଶାସକର ସଭାପତି ବୈଦ୍ୟନାଥ ହୋତାଙ୍କ ନେତୃତ୍ୱରେ ସଂଘର ଉପଦେଷ୍ଟା ରବୀନ୍ଦ୍ର କୁମାର ହୋତା, ଉପସଭାପତି ଭାର୍ଜନ କୁମାର ପ୍ରଧାନ, ସମ୍ପାଦକ ମୁକେଶ ପାଢ଼ୀ, ସହସମ୍ପାଦକ ସୁମନ୍ତ କୁମାର ମେହେର, କୋଷାଧ୍ୟକ୍ଷ ସୀତାକାନ୍ତ ସିଂ, ସଭ୍ୟ ଅଜିତ କୁମାର ବସ୍ତିଆ, ଶରତ ମୁଦୁଲି, ଅକ୍ରୁର ସାହୁ, ବାସୁଦେବ ଷଣ୍ଢ, ପବିତ୍ର ସିଂ ବରିହା ପ୍ରମୁଖ ଆଜି ବିଧାୟକଙ୍କ ଅମୃଡ଼ାସ୍ଥିତ ବାସଭବନ ବିଜେପି କାର୍ଯ୍ୟାଳୟକୁ ଯାଇ ବିଧାୟକ ଶ୍ରୀ ଡାଙ୍ଗଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରି ଶୁଭକାମନା ଜଣାଇଥିଲେ ଏବଂ ପ୍ରଭୁ ଶ୍ରୀରାମଙ୍କ ଏକ ଫଟୋଚିତ୍ର ଉପହାର ମଧ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଉନ୍ନତି ଓ ବିକାଶ ପାଇଁ ସଂଘର ସଦସ୍ୟମାନେ ବିଧାୟକଙ୍କ ସହ ଆଲୋଚନା କରିଥିଲେ ଏବଂ ଖବର ପ୍ରସାରଣ ଓ ପରିବେଷଣ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ସହଯୋଗ କରିବା ପାଇଁ ବିଧାୟକଙ୍କୁ କହିଥିଲେ। ସେ ତଥା ବିଜେପି ସରକାର ନିର୍ବାଚନ ମଣ୍ଡଳୀ ତଥା ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ବଦ୍ଧପରିକର। ନିର୍ବାଚନ ମଣ୍ଡଳୀର ଯେଉଁ ଅଞ୍ଚଳ ବିକାଶ କ୍ଷେତ୍ରରେ ପଛରେ ଅଛି, ସେ ଅଞ୍ଚଳକୁ ଅଗ୍ରାଧିକାର ଦେଇ ସମସ୍ତ ଅଞ୍ଚଳର କାମ କରିବେ ଏବଂ ସାମ୍ବାଦିକମାନେ ନିର୍ଭୀକ ଭାବରେ ଖବର ସଂଗ୍ରହ ଉପରେ ତାଙ୍କ ସରକାର ଗୁରୁତ୍ୱାରୋପ କରୁଥିବା କହିଥିଲେ।
ଦେଖନ୍ତୁ, ଚାଷ ଆଉ ଚାଷୀର ଉନ୍ନତି ଲାଗି ଆମର ସରକାର ପୁରା ବଦ୍ଧପରିକର ଆଜ୍ଞା। ଆଗର ସରକାର ଯେ ଖାଲି କଥାରେ କହୁଥିଲା, ସେଥିରେ କୃଷି ବଜେଟ୍ ଗୋଟେ ଅଲଗା ସ୍ଥାପନ କରୁଥିଲା ସତ, କିନ୍ତୁ କୃଷକର ଉନ୍ନତି ପାଇଁ କୌଣସି ସେଇଭଳିଆ ଜିନିଷ, ଆଖି ଦୃଷ୍ଟିଆ ଜିନିଷ ନଥିଲା। ତ ଆମର ନ୍ୟୁ ଗଭର୍ଣ୍ଣମେଣ୍ଟ ଯେଉଁଟା led by our Mohan Majhi Chief Minister and ସେଣ୍ଟରରେ ଯେଉଁଟା ମୋଦିଜୀ କରୁଛନ୍ତି, ଏଇଟାକୁ ବେସିକାଲି ଧ୍ୟାନ ଦେବେ। We have committed, ଚାଷ ମାନେ ଧାନ କୁଇଣ୍ଟାଲ ପିଛା 3100 କରିବା ଲାଗି we have committed. 2300 ଟଙ୍କା ସେଣ୍ଟର ହେଇସାରିଲାଣି। ବାକି ଷ୍ଟେଟ୍ରେ କେମିତି ହେବ, ତାର କୃଷକ ସମୃଦ୍ଧି ଗୋଟେ କମିଟି କରାକିରି ସେଟା ନିଶ୍ଚିତ ଭାବରେ ପାଳନ କରାଯିବ। ଆଉ ଏଇଟା ଚାଷର କଥା ରହିଲା। ବାକି ମାଆମାନଙ୍କର କଥା ମଧ୍ୟ, ହଁ, ସେଥିରେ ଆପଣ କହୁଥିଲେ ଯେ ଗୁଡ଼ିଏ ଜାଗାରେ ପଇସା ପର୍ଯ୍ୟାପ୍ତ ପରିମାଣରେ ଖର୍ଚ୍ଚ ହେଇଛି, କିନ୍ତୁ ପାଣି ସେଠି ବାହାରୁନି, ଯଥା ବାଘ ବ୍ୟାରେଜ କଥା କହିଲେ। ଏଇଟା ସତ, ମୁଁ ଆପଣଙ୍କ ସହିତ ଏକମତ। ଆଗରୁ ଯେତେ ଯାହା କମ୍ପ୍ଲେନ୍ କଲେ ବି କିଛି ଶୁଣୁନଥିଲେ, ସାମ୍ବାଦିକମାନଙ୍କୁ ସବୁ ତଥ୍ୟ ସେମାନେ ଯୋଗାଉନଥିଲେ। ଆପଣମାନେ ଯାହା ହଉ ନିଜସ୍ୱ ବଳରେ ଇନଭେଷ୍ଟିଗେଟିଭ୍ ନ୍ୟୁଜ୍ ବାହାର କରିକିରି ଏଇ ଜିନିଷ ଗୁଡ଼ା ମାନେ ପ୍ରକାଶ କରିଛନ୍ତି ବହୁତ ସମୟରେ। ସେଥିଲାଗି ଆମେ କୃତଜ୍ଞ ଆପଣଙ୍କ ପାଖରେ। ଆପଣ ଜାଣି ରଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ମୋଦିଜୀ ସେଣ୍ଟରରେ କରୁଛନ୍ତି, ଏଇ 10 ବର୍ଷ ଭିତରେ ଗୋଟେ ବି ଆପଣ ସ୍କାମ୍ ପାଇନଥିବେ। ତେଣୁ ଦୁର୍ନୀତି ହେବାର ପ୍ରଶ୍ନ ଉଠୁନି। ଆମର ଯିଏ ଚିଫ୍ ମିନିଷ୍ଟର ଅଛନ୍ତି ନୂଆକରି ମୋହନ ବାବୁ, ସେ ମଧ୍ୟ ଦୁର୍ନୀତିକୁ ବିଲକୁଲ ପ୍ରଶ୍ରୟ ଦେବେ ନାହିଁ। ତେଣୁ ଯାହା ବି ପ୍ରୋଜେକ୍ଟ ହେବ, ଠିକ୍ ଭାବରେ ପାଏ ପାଏ ଠିକ୍ ଭାବରେ ଖର୍ଚ୍ଚ ହେଲା କି ନାହିଁ, ଆମର ନଜର ରହିବ, ଆମର ଚିଫ୍ ମିନିଷ୍ଟରଙ୍କର ରହିବ। ସେ ଯେହେତୁ he stands committed for that, ଆମେ ବିଧାୟକ ହିସାବରେ ମଧ୍ୟ କରିବୁ। ଆପଣମାନଙ୍କୁ ମଧ୍ୟ ନିହାତି ସହଯୋଗ ଦରକାର ମିଡ଼ିଆ ବନ୍ଧୁମାନଙ୍କର।
ଅନେକ ଗୁଡ଼ିଏ ମେଗା
ଗତକାଲି ଯେନ୍ ଘଟଣା ହେଲା ଆଜ୍ଞା, ସାମ୍ବାଦିକ ଧର୍ମ କାଣା? ଗୋଟେ ସମ୍ବାଦ ପରିବେଷଣ କରିବା। ଗୋଟେ ଜାଗାରେ ଘର ଭଙ୍ଗା ହେଉଛି, କାହିଁକି ଭଙ୍ଗା ହେଉଛି, ସେ ସମ୍ବାଦକୁ ଲୋକଲୋଚନକୁ ଆଣିବା ଲାଗି ଗଲାବେଳକୁ ଜଣେ ଯଦି କୁକୁର ଛାଡ଼ି, ମାନେ ମାରିବା ଉଦ୍ଦେଶ୍ୟରେ ଛାଡ଼ି ଦିଆହେଉଛି ତାକୁ, ତେଣୁକରି ତା ନାଁରେ strong criminal action should be taken against the person. ସେ ରଘୁନନ୍ଦନ ଦାସ ହଉ କି ବବି ଦାସ ହଉ କି ଯିଏ ବି ହଉ। ସେଥିଲାଗି ଆମେ ପୁରା ଏଇ ଘଟଣାକୁ ତ ପୁରା ନିନ୍ଦାବାଦ କରୁଛୁ। ଆଉ ସାମ୍ବାଦିକମାନଙ୍କୁ ଯେମିତି ଠିକ୍ ଭାବରେ ତାଙ୍କର କାର୍ଯ୍ୟ ତୁଲେଇବେ, ସେଥିଲାଗି ସରକାର ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେବା କଥା, ଏନସିଓର there security. ଆଉ ଏଇ ଜିନିଷ ଆମେ କେସ୍ କରିବା ଲାଗି ତ ଆମେ ନିଶ୍ଚିତ ଭାବରେ କ୍ରିମିନାଲ୍ ଆକ୍ସନ୍ ଇନିସିଏଟ୍ କରିବା ଲାଗି ଆମେ ଦାବି କରିବୁ ଆଜ୍ଞା।
ବୌଦ୍ଧରୁ ବୃଷଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।